ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ blogger Prabhati. ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ମୁଁ ଭାବୁଛି ଆପଣ ସମସ୍ତଙ୍କୁ ବହୁତ ହଟକେ ଲାଗିବ। ଦୁର୍ଗା ପୂଜା ଆସୁଛି, 3 ତାରିଖ ପାଖରୁ ବର୍ଷା ହେବ, ଆପଣଙ୍କର ତ କୁଣିଆ ଆସିବେ। ଯେଉଁ ଜାଗାରେ ଦୁର୍ଗା ପୂଜା ଭଲ ଭାବରେ ଧୁମଧାମରେ ପାଳନ ହେଉଛି, ସେଇ ଜାଗାରେ ତ ନିହାତି ରୂପରେ ସମସ୍ତଙ୍କ ଘରକୁ ପ୍ରାୟ କୁଣିଆ ଆସନ୍ତି। ଆଉ କୁଣିଆ ଆସିଲେ କ'ଣ ହୁଏ, ବହୁତ ଲୁଗାପଟା ସବୁ ହେଇଯାଏ। ଲୁଗାପଟା ଶୁଖାଇବାକୁ ଆମକୁ ବହୁତ ଅସୁବିଧା ହୁଏ। ବର୍ଷା ହେଉଥାଏ, ଆମେ ଲୁଗା ଯାଇକି ଛାତରେ ଶୁଖାଉ, ପୁଣି ଆଣୁ, ଛାତରେ ଶୁଖାଉ, ଆଣୁ, ଏମିତି କରି କରି ଆମର ଦେହ ହାତ ପୁରା ବଥା କରିଯାଏ। ସ୍ମାର୍ଟ ଗୃହିଣୀମାନେ କ'ଣ କରନ୍ତି? ସବୁବେଳେ ସ୍ମାର୍ଟ ହିଁ ତାଙ୍କର ମାଇଣ୍ଡଟା ସବୁବେଳେ ସ୍ମାର୍ଟ। ଏମିତି ସେମାନେ ସବୁବେଳେ ଦୁଇ ପାଦ ଆଗକୁ ଯିବେ, ତାର ସେମାନେ ସମସ୍ତଙ୍କର ସ୍ମାର୍ଟ ଗୃହିଣୀମାନଙ୍କର ଲକ୍ଷ୍ୟ। ମୁଁ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି, କିପରି ବର୍ଷା ହେଲେ ବି ଆରାମସେ ଆମେ ଲୁଗା ଘର ଭିତରେ ଶୁଖେଇ ପାରିବା। ଛୁଆ ପାଖରୁ ବୟସ୍କ ଲୋକ ସମସ୍ତଙ୍କର ଲୁଗା ଆମେ ଆରାମସେ ଘର ଭିତରେ ଶୁଖେଇ ପାରିବା। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଉଛି ସକ୍ସକୁ ନେଇକି। ସକ୍ସ କ'ଣ ହୁଏ ନା, ବହୁତ ରୁଆ ବାହାରିଯାଏ ଅଳ୍ପ ଦିନ ମଧ୍ୟରେ। ଗୋଟେ ଗୋଟେ ସକ୍ସର ବହୁତ ଶୀଘ୍ର ରୁଆ ବାହାରିଯାଏ, ଯାହାକି ଆମକୁ ପିନ୍ଧିବାକୁ ଭଲ ଲାଗେନି। ଆମେ ଯେତେବେଳେ ପିନ୍ଧୁ, ଆମର ଗୋଡ଼ ପାଦ ବହୁତ କୁଣ୍ଡେଇ ହୁଏ। ମୁଁ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଆପଣ ଯଦି ସକ୍ସ ରୁଆ ବାହାରୁଥିବ, ତାହେଲେ ରୁଆ ଆରାମସେ ବାହାରିଯିବ। ଆପଣ କ'ଣ କରିବେ, ଗୋଟେ ନେବେ ରେଜର, ତାକୁ କ'ଣ କରିବେ, ଯେମିତି ପୁଅ ପିଲାମାନେ ସେଭିଂ ହୁଅନ୍ତି, ଏମିତି ଏମିତି ସେଭିଂ ହେଲା ଭଳିଆ ଟାଣିବେ। ଦେଖିବେ ଏପଟ ସେପଟ ଦୁଇ ପଟ ସାରା ଟାଣିଦେବେ, ଦେଖିବେ ରୁଆ ସବୁ ପଳେଇଯିବ। ଆଉ ଆପଣମାନେ ଆରାମସେ ସକ୍ସକୁ ପିନ୍ଧିବେ, ଆପଣଙ୍କର ଗୋଡ଼ ବା ପାଦ ଜମା ବି କୁଣ୍ଡେଇବନି। ଏଇ ଟିପ୍ସଟା ଆମର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ନିହାତି ରୂପେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ଛୋଟ ହେମଦସ୍ତାକୁ ନେଇ, ଛୋଟ ବା ବଡ଼ ହେମଦସ୍ତାକୁ ନେଇ। ଆମେ ଯେତେବେଳେ ପଟୁ କ'ଣ ହୁଏ, ବହୁତ ଅଜୀବ ସା ଶବ୍ଦ ହୁଏ, ତା ସହିତ ଆମର କ'ଣ ହୁଏ, ଏଇ ଗ୍ରାନାଇଟ୍ଟା ସ୍କ୍ରେଚ୍ ପଡ଼ିଯାଏ। ତାକୁ ଆମେ କ'ଣ କରିବା, ଯଦି ଆମେ ଗୋଟେ ସକ୍ସ ଆତଳେ ଦେଇଦେବା, ଦେଖନ୍ତୁ ଏଇଭଳି ଭାବେ ସକ୍ସକୁ ଆମେ ହେମଦସ୍ତାରେ, ଛୋଟ ହେମଦସ୍ତାରେ ପୂରେଇ ଦେବେ। ଦେଖିବେ ଆପଣଙ୍କର ମାନେ ହେମଦସ୍ତା ଅପରିଷ୍କାର ହେବନି, ଆଉ କୁଟିଲେ ମଧ୍ୟ ଶବ୍ଦ ହେବନି, ଆଉ ତା ତଳ ଯେ ଗ୍ରାନାଇଟ୍ ସ୍କ୍ରେଚ୍ ହେବନି। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ଆଉ ନିହାତି ରୂପେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ଗ୍ରାଇଣ୍ଡରକୁ ନେଇକି। ଧରନ୍ତୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଥରେ ଆପଣମାନେ ହେଭି ଜିନିଷ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ କ'ଣ ହୁଏ, ଫଟକି ଆପଣଙ୍କର ଗ୍ରାଇଣ୍ଡରଟା ବନ୍ଦ ହେଇଯାଏ। ତାହେଲେ ଆପଣମାନେ କ'ଣ କରନ୍ତି ନା, ଇଲେକ୍ଟ୍ରିସିଆନକୁ ଡାକିକି ଆପଣମାନେ ସଜାନ୍ତି ବା ଯାଇକି ଇଲେକ୍ଟ୍ରିସିଆନ ପାଖରେ ସଜେଇକି ଆଣନ୍ତି। କିନ୍ତୁ ମୁଁ ବଢ଼ିଆ ଗୋଟେ ଟିପ୍ସ ନେଇକି ଆସିଛି, ଆପଣମାନେ ଆରାମସେ ଘରେ ଆପଣଙ୍କର ଗ୍ରାଇଣ୍ଡିଙ୍ଗକୁ ଚଲେଇ ପାରିବେ। ଚାଲନ୍ତୁ ସେଇ ଟିପ୍ସଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ କ'ଣ କରିବେ, ଯଦି ଆପଣଙ୍କର ଗ୍ରାଇଣ୍ଡର ଜାର୍ ହଠାତ୍ ବନ୍ଦ ହେଇଗଲା ଗ୍ରାଇଣ୍ଡିଙ୍ଗ କରତେ କରତେ, ତାହେଲେ କ'ଣ କରିବେ, ଏଇଟା ନଉଟି ଦେବେ। ଏଇ ଯେଉଁ ବଟନ୍ ଦେଖନ୍ତୁ, ରେଡ଼୍ କଲର୍ ବଟନ୍ଟା, ଏହାକୁ କ'ଣ କରିବେ, ଟିପି ଦେବେ। ଦେଖିବେ ଆପଣଙ୍କର ଗ୍ରାଇଣ୍ଡର ପୁଣି ଆଉଥରେ ଚାଲୁ ହେଇଯିବ। ଏଇ ଟିପ୍ସ ଆମର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ଆଉ ନିହାତି ରୂପେ ଗୋଟେ ଲାଇକ୍ କରିବେ। ଏଇଟା ନିହାତି ଇନଫର୍ମେସନ୍ ସମସ୍ତଙ୍କ ପାଇଁ। ଯେଉଁମାନେ ନ ଜାଣି, ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ନିହାତି ରୂପେ ସେୟାର କରନ୍ତୁ ଅଧିକରୁ ଅଧିକ ମାତ୍ରାରେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ଏଇଭଳିଆ ବଟଲକୁ ନେଇକି। ଆମେ ଆଗେ ଏଇ ସାଇଡ଼ରୁ ଟିକେ ଆଉ ଏଇ ସାଇଡ଼ରୁ ଟିକେ କାଟି ସାରେ। ମୁଁ ଏହାକୁ କ'ଣ ପାଇଁ କାଟୁଛି, କେଉଁଥିରେ ୟୁଜ୍ କରିବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଗେ କାଟିଦେବା। ଦେଖନ୍ତୁ, ମୁଁ ବୋତଲକୁ କାଟି ଆଣିଲି, ଏପଟର ସାଇଡ଼୍ ଟିକେ ଆଉ ଏପଟ ସାଇଡ଼୍ ଟିକେ କାଟି ଆଣିଲି। ତାପରେ କ'ଣ କରିଛି, ଏଇଠି ଗୋଟେ ହୋଲ୍ କରିଛି, ଏଇଠି ଗୋଟେ ହୋଲ୍ କରିଛି। ତାପରେ କ'ଣ କରିବା, ଗୋଟେ ସୂତା ସାହାଯ୍ୟରେ ଆମେ ଏପଟ ହୋଲ୍ ସେପଟ ହୋଲ୍ରେ ପୂରେଇ ଦେବା। ସୂତାକୁ ପୂରେଇ ଦେଲି, ତାପରେ ଗୋଟେ ଗଣ୍ଠି ଦେବା ତାକୁ। ଦେଖନ୍ତୁ, ମୁଁ ଗୋଟେ ଗଣ୍ଠି ଦେଇ ଦେଉଛୁ।
ଦେଖନ୍ତୁ, ଆମର ରେଡ଼ି ହେଇଗଲା। ତାପରେ ଆମେ କ'ଣ କରିବା? ଯେତେବେଳେ ଆମେ ଏଇ ପଲିଥିନ୍କୁ ଖୋଜୁ, ହଠାତ୍ ଆମେ ପାଉନି, ଆମକୁ ବହୁତ ସମୟ ଲାଗିଯାଏ। ସ୍ମାର୍ଟ ଗୃହିଣୀମାନେ ସବୁ କାମ କେମିତି ବହୁତ ଶୀଘ୍ର ହେବ, ସେମାନେ ସବୁବେଳେ ତାଙ୍କର ମେନ୍ ଲକ୍ଷ୍ୟ। ଆକୁ କ'ଣ କରିବା? ଏଇଟା ପୂରେଇ ଦେବା, ଏମିତି ପୂରେଇ ଦେବା। ଯେତେ ସବୁ ଯଦି ଆମେ ପୂରେଇ ଦେଲେ, ତାକୁ କ'ଣ କରିବା? ଗୋଟେ ଜାଗାରେ ଟାଙ୍ଗି ଦେବା। ଚାଲନ୍ତୁ, ମୁଁ ଟାଙ୍ଗି ଦେଉଛି। ଦେଖନ୍ତୁ, ଏଠି ମୁଁ ଟାଙ୍ଗି ଦେଲି। ଯେତେବେଳେ ଆପଣଙ୍କର ପଲିଥିନ୍ ଦରକାର ବା ସେପଟେ ବାହାର କରିବେ, ଗୋଟେ ୟୁଜ୍ କରିବେ। ଦେଖନ୍ତୁ, ଏମିତି ଆପଣମାନେ ବାହାର କରିବେ, ଗୋଟେ ୟୁଜ୍ କରିବେ, ଏପଟେ ପୂରେଇବେ ଆଉ ଏପଟେ ବାହାର କରିବେ। ଦେଖନ୍ତୁ, ଏ ହେଉଛି ଯୁଗାଡ଼କା ଟିପ୍ସ। ମୁଁ ଭାବୁଛି ଆପଣଙ୍କୁ ବହୁତ ହେଲ୍ପ କରିବ। ମୋର ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ନିହାତି ଗୋଟେ ଲାଇକ୍ କରିବେ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ଧଳା ସାର୍ଟକୁ ନେଇକି। ଧଳା ସାର୍ଟର ମେଣ୍ଟେନାନ୍ସ ବହୁତ। ଧରନ୍ତୁ ଅସାବଧାନତା ବଶତଃ ଆପଣଙ୍କର ଧଳା ସାର୍ଟର ଚା ପଡ଼ିଗଲା। ଯଦି ସାଙ୍ଗେ ସାଙ୍ଗେ ଚା ପଡ଼ିଯାଇଥାଏ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ? ଲେମ୍ବୁ ନେବେ, ସେ ଟିକେ ଘଷିଦେବେ, ସାଙ୍ଗେ ସାଙ୍ଗେ ଛାଡ଼ିଯିବ। କିନ୍ତୁ ଯଦି ଚା ପଡ଼ିଗଲା ପରେ ଯଦି ସାର୍ଟଟା ଶୁଖିଗଲା, ତେବେ ଟିକେ ଲେଟ୍ ହେବ, କିନ୍ତୁ ପୁରା କଷ ପଳେଇବ। ଆପଣମାନେ ଦେଖନ୍ତୁ, ମୋର ଏଇଟା ଟିକେ ଶୁଖି ଯାଇଥିଲା, ମୁଁ ଘଷୁଛି। ଏଇଟା ଟିକେ ଲେଟ୍ର ମୋର କଷଟା ଯିବ। ଥରେ ଘଷିକି ଆମେ ଧୋଇଦେବା, ପୁଣି ତାପରେ ଆଉ ଥରେ ଘଷିଦେବା। ଦେଖିବ, ଆରାମସେ ଆପଣଙ୍କର ମାନେ ଚାର କଷଟା ପଳେଇବ।
ଦେଖନ୍ତୁ, ଧୋଇ ଆଣିଲି। ଦେଖନ୍ତୁ, ଦାଗ ପଳେଇଗଲା, ଖାଲି ହାଲକା ଟିକେ ଟିକେ ଲାଗିଛି। ସାଙ୍ଗେ ସାଙ୍ଗେ ଯଦି ଚା ପଡ଼ିଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ଛାଡ଼ି ଯାଇଥାନ୍ତା। ଏଇଟା ଟିକେ ଲେଟ୍ ହେଇଗଲାଣି। ଭାଇନା ମାର୍କେଟରୁ ଚା ପିଇଥିଲେ, ଆସିଲେ ଶୁଖି ଯାଇଥିଲା, ସେଥିପାଇଁ ଟିକେ ହାଲକା ଟିକେ ଟିକେ ଲାଗିଛି। ଆଉ ଥରେ ଆପଣମାନେ ଯଦି ଲେମ୍ବୁ ଦେଇ ଘଷିଦେବେ, ବାସ୍ ଆରାମସେ ଆପଣଙ୍କର ଚାର କଷଟା ଆରାମସେ ପଳେଇଯିବ। ଏଇ ଟିପ୍ସଟା ମଧ୍ୟ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ ଆଉ ନିହାତି ଗୋଟେ ଲାଇକ୍ କରିବେ। ବଢ଼ିଆ ସେ ଗୋଟେ ଯୁଗାଡ଼ ଏ ବାଲ୍ଟିର ହେଇପାରିବ। ଆପଣମାନେ ଥରେ ଭିଡ଼ିଓଟାକୁ ଦେଖନ୍ତୁ, ଦେଖିଲେ ଜାଣିବେ। ମାନେ ଯାହାର ଛୋଟ ଛୁଆ ଥିବ, ବର୍ଷା ଦିନିଆ ଆରାମସେ ଏଇ ବାଲ୍ଟିକୁ ୟୁଜ୍ କରିକି ଆପଣମାନେ ଆରାମସେ କପଡ଼ା ଶୁଖେଇ ପାରିବେ। ଛୋଟରୁ ବଡ଼ ପିଲାମାନେ ମଧ୍ୟ କପଡ଼ା ଶୁଖେଇ ପାରିବେ। ଏବେ ତ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାରେ ବହୁତ ବର୍ଷା ହେବ 3 ତାରିଖ ପାଖରୁ। ଆଉ ଯାହା ଦୁର୍ଗା ପୂଜାର ମେଳା ବସିବ, ଯେ ଏରିଆର ଯାହା ଘରେ କୁଣିଆମାନେ ଥିବେ, ସେମାନେ ବହୁତ ହଇରାଣ ହେବେ ଲୁଗା ଶୁଖାଇବା ପାଇଁ। ମୁଁ ସେଇଥିପାଇଁ ଦୁର୍ଗା ପୂଜା ଆଗରୁ ଏଇ ଭିଡ଼ିଓଟା କରିବା ପାଇଁ ମୁଁ ଭାବିଲି। ଦେଖନ୍ତୁ, ମୁଁ କେମିତି ଉପାୟରେ ଆମେ ଏଇ ଡବାକୁ, ଏଇ କଲର୍ ଡବାକୁ ୟୁଜ୍ କରିକି ଆମେ ଲୁଗା ଶୁଖେଇ ପାରିବା, ବହୁତ ସାରା ଲୁଗା ଶୁଖେଇ ପାରିବା। ତାର ମୁଁ ଟିପ୍ସଟା ଆଜି ଆପଣଙ୍କ ପାଖକୁ ନେଇକି ଆସିଛି। ତେଣୁ ଚାଲନ୍ତୁ ଦେଖିବା। ଏଇ ଟିପ୍ସଟା ମୁଁ ଭାବୁଛି ବହୁତ ହେଲ୍ପଫୁଲ୍ ଆପଣଙ୍କୁ ହେବ, ବହୁତ ହଟକେ ଟିପ୍ସଟା। ଏଇଟା ହେଉଛି ଆମର ଯେ କାନ୍ଥର କଲର୍ ଦିଅନ୍ତି, ତା ବାଲ୍ଟିର କଭରଟା। ୟାକୁ ଆମେ ଆରାମସେ ଗୋଟେ ବହୁତ ସୁନ୍ଦର ସାର୍ଟ ଯୁଗାଡ଼ର ଆଇଡ଼ିଆ କରିବା। ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣମାନେ କ'ଣ କରନ୍ତି? ବର୍ଷା ଦିନିଆ ଛାତ ଉପରେ ଶୁକାନ୍ତି, ପୁଣି ଭିତରକୁ ଆଣନ୍ତି, ବର୍ଷା ହେଲେ ପୁଣି ଭିତରକୁ ଆଣନ୍ତି, ପୁଣି ଶୁକାନ୍ତି, ପୁଣି ଭିତରକୁ ଆଣନ୍ତି। ବହୁତ ମାନେ ଯାଇ ଆସି ଯାଇ ଆସି ପୁରା ଥକିଯାଆନ୍ତି। ମୁଁ ଏଇ ଜାଗାରେ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି। ଆରାମସେ ଆପଣମାନେ ଘର ଭିତରେ ଲୁଗା, ବହୁତ ଲୁଗା ଆରାମସେ ଆପଣମାନେ ଶୁଖେଇ ପାରିବେ। ତେଣୁ ଚାଲନ୍ତୁ, ମୁଁ ତାର ପ୍ରୋସେସଟା ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ନେଲ୍ ପଲିସରେ ସବୁ ଚିହ୍ନ କରିନେଇଛି। ୟାକୁ ସବୁ ଗୋଟେ କ'ଣ କରିବା, ସବୁ ୟାକୁ ହୋଲ୍ କରିନେବା। ଚାଲନ୍ତୁ, ମୁଁ ହୋଲ୍ କରିକି ଆପଣଙ୍କୁ ଦେଖାଉଛି ଆଗ।
ମୁଁ ସବୁ ହୋଲ୍ କରି ଆଣିଲି। ତାପରେ ଏଠି ଦେଖନ୍ତୁ, ଗୋଟେ ସୂତା ନେଇଛି। ଏ ବହୁତ ଷ୍ଟ୍ରଙ୍ଗ ସୂତା। ଗୋଟିଏ ହୋଲ୍ ପାଇଁ ଯେତିକି ଲମ୍ବାର ସୂତା ନେବେ, ସବୁ ହୋଲ୍ ପାଇଁ ସେତିକି ଲମ୍ବାର ସୂତା କାଟି ନେବେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କରି ଦେଖାଉଛୁ, ସେଇଭଳି ଆପଣମାନେ ସବୁ କରିବେ। ଏଠି କ'ଣ କରିବେ? ସୂତା ଟିକେ ନେବେ, ଏଇ ଯେ ହୋଲ୍ କରିଥିଲେ, ଦେଖନ୍ତୁ, ପୁରେଇ ଦେଲି, ଆରାମସେ ପୁରିଯିବ। ଆଉ ଗୋଟେ ଯେ ମାପରେ ଯେତିକି ସୂତା ନେଇଥିବେ, ସବୁଗୁଡ଼ା ସେମିତି ଆପଣମାନେ ସୂତା ନେବେ। ଦେଖନ୍ତୁ, ଏତିକି ଲମ୍ବା ନେଇଛି। ତାକୁ ଆମେ କ'ଣ କରିବା? କଞ୍ଚିର କାଟିଦେବା। ଏମିତି ଆମେ ସବୁଯାକ ସୂତା ପୁରେଇଦେବା। ଗୋଟେ ଛାଡ଼ିକି ଆପଣମାନେ ଏଠି ଗୋଟେ ଛାଡ଼ିକି ଗୋଟେ ବି ଆପଣମାନେ ଦେଇପାରିବେ, ନହେଲେ ଯଦି ଆପଣମାନେ ପ୍ରତ୍ୟେକ ହଲ ଦେବେ ବୋଲି ଚାହୁଁଥିବେ ବି ଦେଇପାରିବେ।
ଏମିତି ଆମେ ହଲ୍ରେ ସବୁ ସୂତା ପୂରେଇ ନେବା।
ଦେଖନ୍ତୁ, ଏବେ ମୁଁ ସବୁ ଦଉଡ଼ିକୁ ମୁଁ ଗଳେଇ ଦେଲି। ତାପରେ ପୁଣି ଆହୁରି କାମ ବାକି ଅଛି। ଚାଲନ୍ତୁ, ତାପରେ ନେକ୍ସଟ ପ୍ରୋସେସକୁ ଯିବା।
ଦେଖନ୍ତୁ, ଗୋଟେ ହେଇଗଲା କ'ଣ ଶିକା ଟାଇପ୍ର। ତାପରେ ଆମେ ଛୋଟ ଛୋଟ ସବୁ ସୂତା କାଟି ନେବା, ବଡ଼ ସାନ ଏଇ ଟାଇପ୍ର ଆଗ ସୂତା ସବୁ ଆମେ କାଟି ନେବା। କ'ଣ କରିବା, ଏଇ ମଝିରେ ଯେ ଆମେ ହୋଲଟା କରିଛେ, ଏଇଠି ଆମେ କ'ଣ କରିବା, ପୂରେଇ ଦେବା। ବାସ୍, ପୁଣି ଏଇ ଗାତରେ ଆମେ ପୂରେଇ ଦେବା। ତାପରେ କ'ଣ କରିବା, ଏଇଠି ଆମେ ବାନ୍ଧିଦେବା, ଗଣ୍ଠେଇ ଦେବା। ଦେଖନ୍ତୁ, ଏଇ ଜାଗାରେ ଆମେ ଗଣ୍ଠେଇ ଦେବା। ବାସ୍, ଏମିତି ଆମେ ଗଣ୍ଠେଇ ଦେବା। ଏ ସୂତା ବହୁତ ଷ୍ଟ୍ରଙ୍ଗ, କିଛି ହେବାର ନାହିଁ। ଏମିତି ଆମେ ସବୁ ଗାତରେ ଗଳେଇ ଦେବା। ଏମିତି ଦେଖନ୍ତୁ, ସବୁକୁ ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଛୋଟ ବଡ଼ ଏମିତି ସାଇଜ୍ରେ ଆମେ ସବୁକୁ ସୂତା ପୁରେଇକି ଆମେ ଗଣ୍ଠେଇ ଦେବା। ଦେଖନ୍ତୁ, ଏସବୁ ଏମିତି ବାନ୍ଧିଦେଲି, ଏସବୁ ଏମିତି ବାନ୍ଧିଦେଲି। ତାପରେ ଏଇ ଯେ ସାଇଡ଼୍ରେ ସବୁ ବାନ୍ଧିଛି, ତାର ଏଇ ମୁଣ୍ଡି ସବୁ ସମାନ କରିକି, ଏସବୁ ସମାନ କରିକି ଆମେ ସବୁ ମୁଣ୍ଡିକୁ ଆମେ ସମାନ କରିକି ନେଇଯିବା। ସମାନ କରିକି ନେଇଗଲି। ଦେଖନ୍ତୁ, ସମାନ କରି ନେଇଗଲି। ପୁରା ଦେଖନ୍ତୁ, ସିକା ଟାଇପ୍ର ହେଇଗଲା। ଆପଣ ଦେଖିପାରୁଥିବେ, ପୁରା ସିକା ଟାଇପ୍ର ହେଇଗଲା। ଦେଖନ୍ତୁ, ପୁରା ଆମର ସିକା ଟାଇପ୍ର ହେଇଗଲା। ତାପରେ ଏଇଠି କ'ଣ କରିବା, ଏଇଠି ଆମେ ଗଣ୍ଠେଇ ଦେବା। ଏଇଠି ଆମେ ଗଣ୍ଠେଇ ଦେବା। ଆପଣମାନେ ଲମ୍ବା ଛୋଟ ବଡ଼ ଯେତିକି ଆପଣମାନେ ସାଇଜ୍ରେ ରଖିବେ, ରଖିଦେଇକି ଆପଣ କ'ଣ କରିବେ, ଏଇଠି ଗଣ୍ଠେଇ ଦେବେ। ଦେଖନ୍ତୁ, ଏଇଠି ମୁଁ ଗଣ୍ଠେଇ ଦେଲି। ତେବେ ଚାଲନ୍ତୁ, ଦେଖନ୍ତୁ ଆମେ କ'ଣ କରିବା, ଏଇଠି ଆମେ ଟାଙ୍ଗିଦେବା। ଚାଲନ୍ତୁ, ଏଇଠି ମୁଁ ଟାଙ୍ଗି ଦେଇସାରେ, ତାପରେ ଆପଣଙ୍କୁ ଦେଖାଉଛି ପୁଣି। ଏଇ ଜାଗାରେ ଆମେ ଟାଙ୍ଗିଦେବା। ଏବେ ରେଡ଼ି ହେଇଗଲା ଆମର ଶିକା, ଆମେ ଟାଣିଦେବା। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ଲୁଗା ଶୁଖାଇବାର ଟିପ୍ସଟା। ଦେଖନ୍ତୁ, ଏଇଟା ବାଲ୍ଟିର କଭର ମୁଁ କରିଛି ଶିକା ଟାଇପ୍ର, କେତେ ସୁନ୍ଦର ଦେଖନ୍ତୁ। ଏଠି ଗୋଟେ ମୁଁ ଆପଣଙ୍କୁ ଖାଲି ଶୁଖେଇକି ଦେଖାଉଛି, ହେଙ୍ଗର ଟାଙ୍ଗିଛି, କିନ୍ତୁ ଏଠି ଆରାମସେ ଆପଣ ଦୁଇ ତିନିଟା ହେଙ୍ଗର ଟାଙ୍ଗିକି ଆରାମସେ ଦୁଇ ତିନିଟା ଏଠି ଲୁଗା ଶୁଖେଇ ପାରିବେ। ତାପରେ ଦେଖନ୍ତୁ, ଏଠି ବହୁତ ସାରା ସୂତା ମୋର ଏଠି ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ କରୁଛି। ସୂତା ମୋର ଦୁଇଟା ଅଛି ଏଠି, ମୁଁ 500ଟା ହେଙ୍ଗର ଟାଙ୍ଗିଛି। ଆପଣମାନେ ଆହୁରି ସୂତା ମାନେ ତଳକୁ ଦେଇକି ସୂତାକୁ ଟାଙ୍ଗିକି ଆରାମସେ ଆହୁରି ହେଙ୍ଗର ଦେଇକି ଲୁଗାକୁ ଶୁଖେଇ ପାରିବେ। ଆଉ ଏଇ ସାଇଡ଼୍ରେ ମଧ୍ୟ ଆପଣମାନେ ମାନେ ଏଇ କ୍ଲିପ୍ ସାହାଯ୍ୟରେ, ଏଇ ଲୁଗା ଶୁଖାର କ୍ଲିପ୍ ସାହାଯ୍ୟରେ ଆପଣମାନେ ଏଇଠି ଗୋଟେ, ଏଇଠି ଗୋଟେ, ଏଠି 500ଟା ମଧ୍ୟ ଶୁଖେଇ ପାରିବେ। ଆଉ ସେଫ୍ଟି ପିନ୍ ମଧ୍ୟ ସାହାଯ୍ୟରେ ମଧ୍ୟ ଏଇଆର ଉଡ଼େଇକି ଆପଣମାନେ ଶୁଖେଇ ପାରିବେ। ଏଠି ସମସ୍ତଙ୍କର ସାର୍ଟ ଦେଖନ୍ତୁ ମୁଁ ଶୁଖେଇଛି। ଏଠି ଗୋଟେ ପ୍ୟାଣ୍ଟ ଶୁଖେଇଛି, ବଡ଼ ପିଲାର ପ୍ୟାଣ୍ଟ। ଏଠି ଦେଖନ୍ତୁ ମୋର କୁର୍ତ୍ତୀ ଶୁଖେଇଛି। ତାପରେ ଏଠି ଦେଖନ୍ତୁ ମୁଁ ଗଞ୍ଜି ଶୁଖେଇଛି, ବେନିୟନ ଶୁଖେଇଛି। ଏଠି ମୋର ବ୍ଲାଉଜ ଶୁଖେଇଛି। ତାପରେ ଭିତରେ ଟି ସାର୍ଟ, ଏମିତି ବହୁତ ସାରା ଲୁଗା ଆରାମସେ ଶୁଖିପାରିବ। ଏବେ ତ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାରେ ବହୁତ ଆଡ଼େ ମେଳା ବସେ। ଆମର ତ ବହୁତ ଧୁମଧାମରେ ଦୁର୍ଗା ପୂଜା ହୁଏ। ଆଉ 3 ତାରିଖ ପାଖରୁ ବହୁତ ବର୍ଷା ହେବ। ମୁଁ ସେଇଥିପାଇଁ ଭାବିଲି ମୁଁ ଆପଣଙ୍କୁ ଏଇ ଟିପ୍ସଟା ସେୟାର କରେ, ଆପଣଙ୍କୁ ନିହାତି ରୂପରେ ଲାଭ ହେବ, ବେନିଫିଟ୍ ହେବ। ମୁଁ ସେଥିପାଇଁ ସେୟାର କଲି। ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଥାଏ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ଗୋଟେ କରନ୍ତୁ। ଆଉ ଥରେ କହି ରଖୁଛୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।